ଅନୁଗୁଳ ସ୍କାଏ ମାର୍ଶାଲ ଆର୍ଟସ ସଂଘ ଦ୍ୱାରା ମା ବାସନ୍ତୀ ଦୁର୍ଗା ଖେଳ ପଡ଼ିଆରେ ଜାତୀୟ ଖେଳାଳିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦିବସରେ ଅନୁଗୁଳ ଜିଲ୍ଲାର ପୂର୍ବତନ ନଗରପାଳ ତଥା ପୂର୍ବତନ ଟାଇକଣ୍ଡ ସଂଘର ଉପସଭାପତି ଶକ୍ତି ପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ସ୍କାଏ ମାର୍ଶାଲ ଆର୍ଟସ ସଂଘ ସମ୍ପାଦକ ଡକ୍ଟର ଏସ୍ କେ ସଲାଉଦ୍ଦିନ, ଉପଦେଷ୍ଟା ଆଇନଜୀବୀ ପ୍ରଦୀପ କୁମାର ଦେବତା, ଉପଦେଷ୍ଟା ଆଇନଜୀବୀ ସଞ୍ଜୟ କୁମାର ମହାପାତ୍ର, ଓଡ଼ିଶାର ଆମଚର ଟାଇକୋଣ୍ଡ ସଂଘର ସମ୍ପାଦକ ଅନିଲ କୁମାର ରାଉଳ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରି ସେମାନେ କିଭଳି ଏହି ଖେଳରେ ନିଜ ଜିଲ୍ଲାର ସୁନାମ କିପରି ବଢ଼ାଇ ପାରିବେ ତାହା ବୁଝାଇଥିଲେ। ରାଜ୍ୟ ସମ୍ପାଦକ ଖେଳାଳିମାନଙ୍କର ଭବିଷ୍ୟତ କିପରି ଭାବରେ ଉଜ୍ଜଳ ହେବ ଏବଂ ଖେଳାଳିମାନଙ୍କର ଚାକିରି କ୍ଷେତ୍ରରେ କିପରି ସହଯୋଗ ମିଳିବ ଆଲୋଚନା କରିଥିଲେ। ବିଗତ ବର୍ଷରେ ଅନୁଗୁଳ ବାଳକ ବିଭାଗର ଜଣେ ଏବଂ ବାଳିକା ବିଭାଗର 2 ଜଣ ଓଡ଼ିଶା ସରକାରଙ୍କ ଦ୍ୱାରା ଖେଳାଳିମାନଙ୍କୁ ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଖେଳାଳି ମୁକେଶ କୁମାର ସହଯୋଗ କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ନାଥଙ୍କୁ ଶ୍ରେଷ୍ଠ ଜାତୀୟ ବିଚାରକ ଭାବରେ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ଅନୁଗୁଳ ଜିଲ୍ଲାର ଗୌରବ ବଢ଼ାଇଛନ୍ତି ବୋଲି।
ମାର୍ଶାଲ ଆର୍ଟ ଗୋଟେ ସ୍କୁଲ ଗେମ୍ସ, ଅଲିମ୍ପିକ୍ସ ଗେମ୍ସ, ଯାହାଦ୍ୱାରା ଆମ ଜିଲ୍ଲାର ନ୍ୟାସନାଲ୍ ଗେମ୍ରେ 6 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସେଥିରୁ ଆମର ତିନୋଟି ପିଲା ସରକାରଙ୍କର ତରଫରୁ ମଧ୍ୟ ରାଶି ଘୋଷଣା କରାଯାଇଛି। ମୁଁ ବହୁତ ଖୁସି, ଯାହା ହଉ କମ୍ ଦିନ ଭିତରେ ଷ୍ଟେଟ୍ ସମ୍ପାଦକ ସଲାଉଦ୍ଦିନ ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ କ୍ରମେ ସ୍କୋଏ ମାର୍ଶାଲ ଆର୍ଟ ଗେମ୍ଟି ପିଲାମାନଙ୍କ ଦ୍ୱାରା ଏତେ ଡେଭଲପ୍ ହେଇଛି, ଯାହାଦ୍ୱାରା କି ମୁଁ ତାଙ୍କ ପାଇଁ ତାଙ୍କ ପାଖେ ଚିର ଋଣୀ। ତ ମୁଁ ବିଶେଷ କରି କିଛି କହିବି ନାହିଁ ଏଥିପାଇଁ ଯେ ତାଙ୍କ ବିଷୟରେ ଯେତେ ଆଲୋଚନା କଲେ ସାୟଦ ବହୁତ କମ୍ ହେବ। ସେ ନିଜେ ଆସିକି ଆମ ନିକଟରେ ପିଲାଙ୍କୁ ଜାତୀୟ ସ୍ତର ପ୍ରମାଣପତ୍ର ଦେଲେ ଏବଂ ଆମର ତିନୋଟି ପିଲା ଅନୁଗୁଳ ଜିଲ୍ଲାରୁ ତା ଦେହରେ ମଧ୍ୟ କ୍ୟାସ୍ ଆୱାର୍ଡ଼ ଅଛି। ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଯାହା ହଉ, ସାର୍ ଏମିତି ଆମ ପ୍ରତି ଦୃଷ୍ଟି ରଖିଥାନ୍ତୁ, ନିଶ୍ଚୟ ମୋ ପିଲାମାନେ ନିଶ୍ଚୟ ଆଗକୁ ଉନ୍ନତ କରିବେ।
ନ୍ୟାସନାଲ୍ ସ୍ତରୀୟ ଏମାନେ ସବୁ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଯାଇଥିଲେ, ଯେମିତିକି କ୍ୟାସ୍ ଆୱାର୍ଡ଼ ମିଳିଲା ତାଙ୍କୁ। ତ ଆମେ ଚାହୁଁଛୁ ନାଥ ସାର୍ଙ୍କର ପ୍ରଚେଷ୍ଟାରେ ଆଗକୁ ଆହୁରି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କେମିତି ଖେଳିପାରିବେ ପିଲା ଆଉ ଭଲ ରେଜଲ୍ଟ କରିପାରିବେ। ଯେମିତିକି ଅଲମ୍ପିକ୍ ଗେମ୍ ଇଏ ତ, ୟା ଦ୍ୱାରା ପିଲାମାନଙ୍କୁ କେମିତି ଚାକିରି ପାଇପାରିବେ, ସେ ବ୍ୟବସ୍ଥା ବି ଆମେ କରିବା। ଆଉ ଖାଲି ଏତିକି କହିବି, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍କୋୟାର ମାର୍ଶାଲ ଆର୍ଟକୁ ବେଶୀ ପ୍ରୋତ୍ସାହନ ଦେବା। ଆଉ ଆମର ଯେମିତିକି ପ୍ରଶାସନକୁ ଅନୁରୋଧ କରିବି ଯେ ସ୍କୋୟାର ମାର୍ଶାଲ ଆର୍ଟକୁ ପିଲାମାନେ ତ ଆମର ଭଲ ଖେଳୁଛନ୍ତି, କେମିତି ଅଧିକରୁ ଅଧିକ ଖେଳିପାରିବେ, ଯେତିକି ତାଙ୍କର ଆର୍ଥିକ ଅବସ୍ଥା ଖରାପ ରହୁଛି। କିଛି ଗରିବ ପିଲାଙ୍କୁ ବି ଆମେ ଖେଳେଇ ପାରୁ, ଖେଳେଇବାକୁ ନେଇକି ଯାଉଛୁ ହାତରୁ ଖର୍ଚ୍ଚ କରିକି। ହଁ, ତ ସେଇଟା କ୍ୟାସ୍ ଆୱାର୍ଡ଼ ଇଏ ବି ହେଇଯାଇଛି। ତେଣୁ ଆମେ କିଛିଟା ସେମାନେ ଯଦି ପ୍ରଶାସନ ଆମକୁ ସହଯୋଗ କରନ୍ତେ ସବୁ ଜାଗାରେ, ତାହେଲେ ଆମେ ନିହାତି ପିଲାମାନଙ୍କୁ ଆଗକୁ ନେଇକି ଖେଳେଇ ପାରିବୁ। ଅଧିକ ପିଲାଙ୍କୁ ଖେଳେଇକି ମେଡ଼ାଲ ନ୍ୟାସନାଲ୍ ସ୍ତର, ହଁ, ନ୍ୟାସନାଲ୍ ସ୍ତରୀୟ, ଇଣ୍ଟରନ୍ୟାସନାଲ୍ ସ୍ତରୀୟ ଆମେ ପିଲାଙ୍କୁ ଖେଳେଇକି ନାଁ କମେଇ ପାରିବା।
ଆଉ ଆମେ ଯାଇଥିଲୁ ସ୍କୋଏ ମାର୍ଶାଲ ଆର୍ଟ ଖେଳିବାକୁ ରାଜସ୍ଥାନ। ଆମେ 7 ଜଣ ଯାଇଥିଲୁ। ସେଇଠୁ ଆମେ 3 ଜଣ ମେଡ଼ାଲ ପାଇଛୁ ଏବଂ ଆମର କ୍ୟାସ୍ ଆୱାର୍ଡ଼ ବି ରହିଛି। ସେଇଠୁ 20,000, 30,000 ଆଉ 10,000 କ୍ୟାସ୍ ଆୱାର୍ଡ଼ ରହିଛି। ଆଉ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏଥର ଜବ୍ ବି ଅଛି, ମତଲବ କି ଏଇଟା SGIB game ହେଇସାରିଲାଣି, ସେଠାରେ ଜବ୍ ବି ଅଛି। ସେଥିପାଇଁ ଆମେ ଅନୁଗୁଳରୁ ଚାହିଁବୁ କି ଅନୁଗୁଳରୁ ଆହୁରି ପିଲା ଖେଳିବାକୁ ଚାହିଁବେ। ଏଥିପାଇଁ ଆମେ ଆହୁରି ପ୍ରସ୍ତୁତ କରିବୁ, ଆମ ଅନୁଗୁଳରୁ ଯେମିତି ଆହୁରି ପିଲା ବାହାରିବେ ଆଉ ଆମେ ନ୍ୟାସନାଲକୁ ଯାଇପାରିବୁ।
ଆମେ ନାଥକୁ କହିଥିଲୁ, ଆପଣ ଜିଲ୍ଲାରେ ଗୋଟେ ଏଇଭଳିଆ ପ୍ରୋଗ୍ରାମ କର, ଆମେ ନ୍ୟାସନାଲର ସାର୍ଟିଫିକେଟ୍ ମଧ୍ୟ ଏଠି ବିତରଣ କରିବୁ। କାରଣ ଆପଣ ଜିଲ୍ଲାର ପିଲା ଯେଉଁ ଭଳିଆ ପରଫର୍ମାନ୍ସ କରୁଛନ୍ତି ନ୍ୟାସନାଲ୍ ଲେବୁଲରେ, ମୁଁ ଚାହୁଁଛି ଆପଣ ଜିଲ୍ଲାକୁ ଯାଇକି ଆପଣଙ୍କ କର୍ମକର୍ତ୍ତାଙ୍କ ସହିତ ଏବଂ ପିଲାଙ୍କ ସହିତ ମିଶିବା ପାଇଁ। ଆଉ ନାଥ ଯାହା ହଉ ଏତେ କମ୍ ସମୟ ମଧ୍ୟରେ ଗୋଟେ ଭଲ ଆୟୋଜନ କରିଥିଲେ, ଯେଉଁଟା ମୋତେ ଭାରି ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବୁ ନାଥବାବୁକୁ ଆଉ ସ୍କୋୟାର ଆସୋସିଏସନ୍ ଅନୁଗୁଳକୁ, କାରଣ ଯାହା ହଉ ଆମ ଷ୍ଟେଟ୍ ଆସୋସିଏସନ୍ର କଥା ରଖିକି ଗୋଟେ ଏତେ ବଡ଼ ଆୟୋଜନ କରିଥିଲେ, ଯେଉଁଥିରେ ଆମେ ପିଲାଙ୍କୁ ସାର୍ଟିଫିକେଟ୍ ବିତରଣ କରିଥିଲୁ। ତା ସହିତ ନାଥବାବୁଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ ସ୍କୋୟାର ଆସୋସିଏସନ୍ ଓଡ଼ିଶା ତରଫରୁ, କାରଣ ସିଏ ଆମ ଓଡ଼ିଶା ରେଫରି ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ ବି ଅଛନ୍ତି। ଆମେ ତାଙ୍କୁ ଏଥିପାଇଁ ସମ୍ମାନିତ କରିଥିଲୁ, ସାର୍ଟିଫିକେଟ୍ ଆମେ ଦେଇନଥିଲୁ କୋରାପୁଟରେ, କାରଣ ଆମେ ଗୋଟେ ଚିନ୍ତା କରିଥିଲୁ ତାଙ୍କ ଜିଲ୍ଲାରେ ଯାଇକି ତାଙ୍କୁ ସମ୍ମାନିତ କଲେ ତାଙ୍କୁ ମଧ୍ୟ ଭଲ ଲାଗିବ ଆଉ ତାଙ୍କ ପିଲାମାନେ ବି ଉତ୍ସାହିତ ହେବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରାୟ ଖବର।